ଇସ୍ତଫା ଦେଲେ କମଲନାଥ। ଆଜି ବିଧାନସଭାରେ ଫ୍ଲୋର ଟେଷ୍ଟ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରାଜଭବନ ଯାଇ ରାଜ୍ୟପାଳଙ୍କୁ କମଲନାଥ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। କମଲନାଥ କହିଛନ୍ତି, ବିଜେପି ଗଣତନ୍ତ୍ରର ମୂଲ୍ୟବୋଧକୁ ହତ୍ୟା କରିଛି। ମଧ୍ୟପ୍ରଦେଶ ଜନତା ବିଜେପିକୁ କେବେ କ୍ଷମା କରିବେ ନାହିଁ। ସେ 2018 ଡିସେମ୍ବର 17ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ପୁଣି ମୁଣ୍ଡ ନେଲା କରୋନା ଭାଇରସ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ରାଜସ୍ଥାନରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଇଟାଲୀର 69 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଏ ଭିତରେ କେନ୍ଦ୍ର ସରକାର My Government corona help desk ଖୋଲାଯାଇଛି। ହ୍ୱାଟ୍ସଆପ୍ ନମ୍ବର 9013151515ରେ ଯୋଗାଯୋଗ କରାଯାଇପାରିବ। ନିଜ ଘର ଛଡ଼ା 7 ଜଣରୁ ଅଧିକ ଏକାଠି ହେବେନି। ସରକାରୀ ଅଫିସରେ କରୋନା ଛଡ଼ା ଅନ୍ୟ ମିଟିଂ ହେବନି। ଜନ୍ମ ଜୟନ୍ତୀ ଓ ଶ୍ରାଦ୍ଧ ଦିବସ କାର୍ଯ୍ୟକ୍ରମ ବନ୍ଦ ରହିବ। କରୋନା ନେଇ ସୁବ୍ରତ ବାଗଚି ପ୍ରେସମିଟ୍ କରି କହିଛନ୍ତି।
ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଘର ଛଡ଼ା କୌଣସି ଜାଗାରେ, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କୌଣସି ଜାଗାରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ଦ୍ୱିତୀୟ କଥା, ସରକାରୀ କାର୍ଯ୍ୟାଳୟମାନଙ୍କରେ କରୋନା ସମ୍ପର୍କିତ କୌଣସି ମିଟିଂ ବ୍ୟତୀତ କୌଣସି ସଭା, ସମିତି ବା ମିଟିଂ ହେବ ନାହିଁ। କେବଳ ଗୋଟିଏ ଜିନିଷ ଉପରେ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି, ତାହା ହେଲା କରୋନା। କୌଣସି ସରକାରୀ ଅଫିସରେ ମିଟିଂ ହେବ, କେବଳ କରୋନା ପାଇଁ ହିଁ ସେ ମିଟିଂ ଉଦ୍ଦିଷ୍ଟ ହେବ, ଅନ୍ୟାନ୍ୟ।
ଓଡ଼ିଶାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ୟୁକେରୁ ଆସିଥିଲେ 19 ବର୍ଷୀୟ ଯୁବକ। ମୋଟ 46 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଦ୍ୱିତୀୟ ଆକ୍ରାନ୍ତ। 43 ଜଣଙ୍କୁ ଯୋଗାଯୋଗ କରାଯାଇଛି। ଆଉ 3 ଜଣଙ୍କୁ 8ଟି ମନିଟରିଂ ଟିମ୍ ଖୋଜୁଛି। ତାଙ୍କ ପରିବାର ମଧ୍ୟ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଗୋଟିଏ ଦେଶ ହୋଇ ସମସ୍ତେ ଏକାଠି ହୁଅ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲକୁ ସମର୍ଥନ କର, ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ସେ ଟ୍ୱିଟ୍ କରି କହିଛନ୍ତି, ଅସାଧାରଣ ପରିସ୍ଥିତି ପାଇଁ ଅସାଧାରଣ ପ୍ରତିକ୍ରିୟା ଆବଶ୍ୟକ। କୋଭିଡ-19 ସମଗ୍ର ମାନବ ସଭ୍ୟତା ପାଇଁ ବିପଦ। କଫି ସପ୍, କ୍ୟାଣ୍ଟିନ୍ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ। ହୋଟେଲରେ 2 ମିଟର ଦୂରତା ରଖିବାକୁ ନିର୍ଦ୍ଦେଶ। ଷ୍ଟାଣ୍ଡ ଆଲୋନ୍ ରେଷ୍ଟୁରାଣ୍ଟ ବନ୍ଦ ରହିବ। ଦିନେ ଛଡ଼ା ଦିନେ ବନ୍ଦ ରହିବ ଟ୍ୟାକ୍ସି ଓ ଅଟୋ ରିକ୍ସା। ଗୋଟିଏ ସ୍ଥାନରେ 7ରୁ ଅଧିକ ଲୋକ ନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସପିଂ ମଲ୍ ଖାଦ୍ୟ ସାମଗ୍ରୀ, ଗ୍ରୋସରୀ, ପରିବା ବିକିବେ। କରୋନା ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ଗୁଜବ ପାଇଁ ମୋହନାରେ ଜଣେ ଯୁବକ ଗିରଫ। ତାଙ୍କ ନାଁ ସୂର୍ଯ୍ୟ ପ୍ରଧାନ ଓ ମୋହନା ଥାନା ମଳାପଦର ଗାଁରେ। କରୋନା ସମ୍ପର୍କରେ ସୂର୍ଯ୍ୟ ଫେସବୁକ୍ ଆକାଉଣ୍ଟରେ କିଛି ଭୁଲ ତଥ୍ୟ ଦେଇଥିଲେ, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ।
ଗତକାଲି ତହସିଲଦାର ମୋହନା ରାତି ପ୍ରାୟ 11:30 ବେଳେ ଗୋଟେ ଲିଖିତ ଅଭିଯୋଗ ଦେଲେ କି ଯେ ଗୋଟେ ଫେସବୁକ୍ ଆକାଉଣ୍ଟ ଯେ ପ୍ରୋଫାଇଲ୍ ଏସ୍ ସୂର୍ୟା ପ୍ରୋଫାଇଲ୍ରେ କରୋନା ବିଷୟରେ ଗୋଟେ ଗୁଜବ ପ୍ରଚାର କରାଯାଇଛି ଏବଂ ତାହା ଲେଖା ହେଇଥିଲା ଯେ "First time corona virus at Gajapati block Mohana Betarsingh village, men in men ଆତଙ୍କିତ।"
ପୁରୀ ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ରହିବ ଶ୍ରୀମନ୍ଦିର ଜମା ଟଙ୍କା। ସବୁଠାରୁ ଅଧିକ ସୁଧ 5.75% ପାଇଁ ଏହି ବ୍ୟାଙ୍କରେ ପ୍ରାଥମିକ ପର୍ଯ୍ୟାୟରେ 352 କୋଟି ଟଙ୍କା ସ୍ଥାୟୀ ଜମା ରଖାଯିବ। 3 ବର୍ଷ ପାଇଁ ଅର୍ଥରାଶି ରଖାଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ଖାଲି ଟେଣ୍ଡର ପାର୍ଟିସିପେସନ୍ ଥିଲା। ଆମେ ଏଥିରେ ସହଯୋଗ ବି କରିଥିଲୁ, ପାର୍ଟିସିପେଟ୍ କରିଥିଲୁ ଏବଂ ଆମର ରେଟ୍ ବିଡ଼ିଂରେ ହାଇଏଷ୍ଟ ଥିବାରୁ ଆମକୁ 352 crore ଜଗନ୍ନାଥଙ୍କ ଫଣ୍ଡ, ଟେମ୍ପଲ ଅଫିସର ଫଣ୍ଡ ମିଳିବାକୁ ଯାଉଛି।
ଆମର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଯେଉଁଟା ରହିଥିଲା, ଗଭର୍ଣ୍ଣମେଣ୍ଟ ଯେଉଁଟା ଆପ୍ରୁଭ୍ କରିଛି, ସେଟା ଅନୁସାରେ ଯଦି H2 and H3 ଯେଉଁ ବ୍ୟାଙ୍କ ହେଇଥିବେ, ଯଦି ନଦେବେ, ତାହେଲେ ଟୋଟାଲ୍ ଟଙ୍କା ଆପଣଙ୍କର ସିଙ୍ଗଲ ବ୍ୟାଙ୍କରେ ରହିବ, ଯିଏ ହାଏଷ୍ଟ କୋଟ୍ କରିଛି। ତ ବର୍ତ୍ତମାନ ହେଉଛି ଟେକ୍ନିକାଲି ଯଦି ଆମେ ଯିବା ନିୟମ ଅନୁସାରେ 5.75% ହେଉଛି ହାଏଷ୍ଟ ରେଟ୍ ଆଉ ଏଇଟା Union Bank of India quote କରିଛନ୍ତି। ସୋ ସେଠି ରହିବ।
ଚିକିତ୍ସାରେ ଅବହେଳା ଅଭିଯୋଗ। ଡାକ୍ତରଖାନା ଶୌଚାଳୟରେ ଜନ୍ମ ହେଲା ଶିଶୁ। ଯାଜପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାର ଏମ୍ସିଏଚ୍ ବିଭାଗରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘଟଣାରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
କାଲି 3ଟା ପାଖାପାଖି ହସ୍ପିଟାଲ ଆସି ପହଞ୍ଚିଲି। ମୋତେ କୁହାଗଲା କି ଡକ୍ଟର ଆସିବେ 5ଟା ବେଳେ। ମୁଁ କହିଲି କି ମୋର ଜୋରେ ପେନ୍ ହେଉଛି, ଇଏ ହେଉଛି। ତ ସେ ଜଣେ ନର୍ସ ଆସି ଚେକଅପ୍ ଜଷ୍ଟ କଲେ, କରିକି କହିଲେ କି ନାଇଁ, ତୁମର ଏବେ ବାଟ ଫିଟିନି। ମୁଁ କହିଲି ମୋତେ ସେଇଆ ଲାଗୁଛି, ମୋତେ ଜୋର ପେନ୍ ହେଉଛି। ନାଇଁ, ତୁମେ ଏଠି ରହିପାରିବନି, ହେଇନି। ଆରେ ଆମେ କହୁଛୁ, ବର୍ତ୍ତମାନ ଇଏ ଚାଲିଛି ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ଜୋର ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ଆମେ ଏଠି ଖାଲି ବିଲ୍ଡିଂ ଗୁଡ଼ାକୁ ଏମିତି ବଡ଼ ବଡ଼ କରିବା, ତଳେ ଏଠି ମାର୍ବଲ ପକାଇଦେବା, ଏଇଥିରେ କ'ଣ ଲୋକ ସୁସ୍ଥ ହେଇଯିବେ କି?
ଡେଲିଭରି ହେବାର ଥିଲା। ଫାଷ୍ଟ ମର୍ଣ୍ଣିଂ ଆୱାର ଏଠିକି ଆଣିଥିଲୁ। ହଁ, ଆଣିଲା ପରେ ସେମାନେ କହିଲେ ଏଖା ଟିକେ ଡେରି ଅଛି, 3-4 ଦିନ ଡେରି ହେବ। ତାପରେ ଘରକୁ ନେଇକି ଗଲୁ। ହଁ, ଅଲ୍ଟ୍ରାସାଉଣ୍ଡ କରେଇଲୁ, ଘରକୁ ନେଇକି ଗଲୁ। ଘରକୁ ନେଇ ସାରିଲା ପରେ।
ସ୍ତ୍ରୀର ଠେଙ୍ଗା ମାଡ଼ରେ ସ୍ୱାମୀର ମୃତ୍ୟୁ ଘଟଣାଟି ଘଟିଛି କେନ୍ଦୁଝର ବାମେଗାରୀର ସିଲିଜୋଡ଼ା ବେଲହାଟିଂରେ। ମୃତକଙ୍କ ନାଁ ହେଉଛି ଦୟାଲ ମୁଣ୍ଡା। ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମୁକ୍ତାଙ୍କୁ ଗିରଫ କରିଛି ପୋଲିସ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଫାସିମାଲ ରାସ୍ତାରେ ଥିବା ଗୁଲଜିପାଲି ବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଓ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଆହତ ହୋଇଥିବା 20 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଇଟା ଆମେ ବିହାଘର ଆସିଥିଲୁ। ବିହାଘରନୁ ଯାଉଥିଲୁ ବେଲେ ଆଦେ ଜମନକିରା ଯାଇଥିତୁ, ହେଲେ ଆମର୍ ଗୁର୍ଜିପାଲି ମାନେ ବ୍ରିଜ୍ ଠାନେ ଆଦେ ହାଇବା ଢୁସି ଦେଲା। ଢୁସି ଦେଲା ଯେ କାହାର ଗୋଡ଼ ଭାଙ୍ଗଲା ତ କାହାର ମୁଡ଼ ଫାଟଲା ତ କାହାର ଛାତି ଦରଦ ହେଲା ତ କାହାର ପଞ୍ଜରା ଭାଙ୍ଗଲା ତ କାହାର ହାଡ଼ ଭାଙ୍ଗଲା।
ଦୁର୍ଘଟଣା ପରେ ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସେପଟେ କୁଚିଣ୍ଡା ଡାକ୍ତରଖାନାକୁ ଯାଇ ଆହତଙ୍କୁ ଭେଟିଥିଲେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ।
ଏଠାନେ ଯେନ୍ମାନେ ଟ୍ରିଟମେଣ୍ଟ ହଉଛନ୍, ଡକ୍ଟରମାନଙ୍କର ସାଙ୍ଗେ କନସଲ୍ଟ କରିଥିଲୁ। ଯାହାକେ ଯଦି ଏବେ ଅବଜରଭେସନ୍ ଇଏରେ ରହୁଛେ, ଆବଶ୍ୟକ ପଡ଼ିଲେ ବୁର୍ଲାକେ ପଠାହେବା। ଆଉ କିଛି ପେସେଣ୍ଟ ମାନେ ଯେନ୍ମାନେ ଏଫେକ୍ଟେଡ଼ ଥିଲେ, ଫାସିମାଲରେ ଯାଇଥିଲେ, ସେଥିରେ ଜଣକେ ବୋଧେ 108ରେ ପଠା ହେଇଛେ।
କରୋନା ଭାଇରସ ପାଇଁ ବନ୍ଦ ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଲାରନାଥଙ୍କ ମନ୍ଦିର। ମନ୍ଦିରରେ କେବଳ ଠାକୁରଙ୍କ ନୀତିକାନ୍ତି ହୋଇପାରିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ତହସିଲଦାର। ସେହିପରି ମା ବାଲିହରଚଣ୍ଡୀ ପୀଠକୁ ବନ୍ଦ କରିବା ସହ ବଣଭୋଜି ପାଇଁ ବାରଣ କରାଯାଇଛି। ଏପ୍ରିଲ 1 ଯାଏ ବ୍ରହ୍ମଗିରିର ସମସ୍ତ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିବ।
ଗତକାଲି ଆମର ଜିଲ୍ଲାପାଳ ମହୋଦୟ, ପୁରୀ ଜିଲ୍ଲାପାଳ ମହୋଦୟ ଗୋଟେ ଅର୍ଡ଼ର କରିଛନ୍ତି। ତାଙ୍କ ନିର୍ଦ୍ଦେଶନାମାରେ ଅଛି କି ଆମର Epidemic Act 1897 section 2 ହିସାବରେ ସେ ଏମ୍ପାୱାର୍ଡ଼ ହିସାବରେ କାଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। କୌଣସି ଧାର୍ମିକ ପୀଠ ସବୁଗୁଡ଼ିକ 20 ତାରିଖ ମାନେ ଆଜିଠାରୁ 1/4 ଯାଏ ବନ୍ଦ ରହିବ।
କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଘଟଗାଁ ତାରିଣୀ ମନ୍ଦିର ସାଧାରଣ ଦର୍ଶନ ବନ୍ଦ ହୋଇଛି। ତେବେ ସାଧାରଣ ଦର୍ଶନ ବନ୍ଦ ହୋଇଥିଲେ ମଧ୍ୟ ନୀତିକାନ୍ତି ପୂର୍ବପରି ଚାଲୁ ରହିବ ବୋଲି ଜଣାପଡ଼ିଛି। ସେହିପରି ବଳଦେବଜୀଉ ମନ୍ଦିର ସହ ଜିଲ୍ଲାର ବିଭିନ୍ନ ମସଜିଦ୍ ଓ ଗୁରୁଦ୍ୱାରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନ ଏନେଇ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ପାଳନ ନ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ନିର୍ଭୟା ନରପିଶାଚୀଙ୍କୁ ଫାଶୀ ଦେବା ପରେ ଖୁସି ମନାଇଛନ୍ତି କନ୍ଧମାଳ ଜିଲ୍ଲାବାସୀ। ଦୀର୍ଘ 7 ବର୍ଷ ପରେ ନିର୍ଭୟାଙ୍କୁ ନ୍ୟାୟ ମିଳିଥିବାରୁ ନିଜର ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଲୋକମାନଙ୍କୁ ଏମିତି ଦଣ୍ଡ ଦିଆଯିବା ଦରକାର। ଆହୁରି ଆଗକୁ ଯେମିତି ଏମିତି କାମ କରିବେ ନାହିଁ, ସମସ୍ତେ ସୁରକ୍ଷିତରେ ରହିବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏମିତି କଲେ ଦୁଷ୍କର୍ମୀମାନେ ଆଗକୁ ବି ଡରିବେ।
ନିଶ୍ଚିତ ଭାବରେ ସମସ୍ତ ମହିଳାମାନଙ୍କ ପାଖରେ ଏଇଟା ଗୋଟେ ଖୁସିର ମାହୋଲ, କାରଣ ଯେ ଆଜିର ଯେଉଁ କାର୍ଯ୍ୟରତ ମହିଳା ଏକା ଯିବା ପାଇଁ ଆଉ ସଙ୍କୋଚ ବୋଧ କରିବେନି। ନ୍ୟାୟିକ ବ୍ୟବସ୍ଥା ନିଶ୍ଚିତ ଭାବରେ ଅଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ କରୋନା ଭାଇରସ ମୁକାବିଲା ପାଇଁ ସଚେତନତା ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ 26ଟି ପଞ୍ଚାୟତର ପ୍ରତିନିଧି ଯୋଗ ଦେଇଥିଲେ। ଏହାସହ ଭତ୍ତା ଏବଂ ରାସନ ସାମଗ୍ରୀ କିପରି ଲୋକଙ୍କ ଘର ପାଖରେ ପହଞ୍ଚିବ ତାହା ଆଲୋଚନା ହୋଇଥିଲା। କରୋନା ଭାଇରସ ମୁକାବିଲା ପାଇଁ ଭୁବନେଶ୍ୱର ସ୍ଥିତ ବାଣୀବିହାର ଏବଂ ଭିଏସ୍ଏସ୍ ନଗର ଛକ ନିକଟରେ ସନରାଇଜର ୱାର୍କର୍ସ କ୍ଲବ ପକ୍ଷରୁ ମାଗଣା ମାସ୍କ ବଣ୍ଟନ କରାଯାଇଛି। ଏଥିରେ କ୍ଲବର ସଭାପତି ଚନ୍ଦ୍ରମଣି ବେହେରା ଏବଂ ସାଧାରଣ ସମ୍ପାଦକ ବିଶ୍ୱଜିତ ରଣା ପ୍ରାୟ 600ରୁ ଅଧିକ ଲୋକଙ୍କୁ ସଚେତନ କରିବା ସହ ମାଗଣାରେ ମାସ୍କ ବଣ୍ଟନ କରିଥିଲେ। କରୋନା ଭାଇରସ ସଂକ୍ରମଣକୁ ନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିଭଳି ହାତକୁ ସଫା ରଖିବେ ସେ ନେଇ ଘର ଘର ବୁଲି ଲୋକଙ୍କୁ ସଚେତନ କରାଯାଇଛି। ସେହିପରି ମାସ୍କ ପିନ୍ଧିବା ସହ ଥଣ୍ଡା, ଜ୍ୱର କିମ୍ବା କାଶ ହେଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ଅନୁରୋଧ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆନନ୍ଦପୁର ଉପଖଣ୍ଡ ପଣ୍ଡୁଆ ଗାଁରେ ଦୁଇ ପରିବାର ମଧ୍ୟରେ ସଂଘର୍ଷ। ଘଟଣାରେ ପଞ୍ଚହରା ଗାଁର ପ୍ରଭାତ ରାଉତ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବଜ୍ରାଘାତରେ ବଳଦଙ୍କ ମୃତ୍ୟୁ। ଗଜପତି ଜିଲ୍ଲା କଙ୍କଡ଼ାଗୁଡ଼ାରେ ବଜ୍ରଘାତରେ 4ଟି ବଳଦଙ୍କର ମୃତ୍ୟୁ ହୋଇଛି। କଟକ ଜିଲ୍ଲା ଚୌଦ୍ୱାର ଥାନା ସ୍ଥିତ 16 ନମ୍ବର ଜାତୀୟ ରାଜପଥ କଜଳକଳା ନିକଟରୁ ପିକଅପ୍ ଭ୍ୟାନ୍ ସହ 40 ବସ୍ତା କାଠ କୋଇଲା ଜବତ। ଜବତ କାଠ କୋଇଲାର ମୂଲ୍ୟ 50,000ରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବନ ବିଭାଗ କୋଇଲା ଓ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଛି। ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥରେ ଯାଞ୍ଚ ବେଳେ ଧରାପଡ଼ିଛି 7ଟି ମାଟି ବୋଝେଇ ଟ୍ରକ୍। ଜାଲ ଆର୍ ଫର୍ମରେ ଏହି ଗାଡ଼ିଗୁଡ଼ିକ ବେଆଇନ ଭାବେ ମାଟି ବୋଝେଇ କରି କେନ୍ଦ୍ରାପଡ଼ା ଚାଲାଣ କରୁଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା କଳ୍ପତରୁ ନ୍ୟାସନାଲ ଫାଉଣ୍ଡେସନର ପ୍ରୟାସ। କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଜାରକା ବସ୍ଷ୍ଟାଣ୍ଡଠାରେ ଏକ ହାତଧୁଆ ବ୍ୟବସ୍ଥା କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏହାର ଶୁଭାରମ୍ଭ କରିଥିଲେ। ବିଧାୟକ, ଧର୍ମଶାଳା ବିଡିଓ ଏବଂ ଥାନାଧିକାରୀ ପ୍ରଥମେ ସାବୁନରେ ହାତ ଧୋଇଥିଲେ। ବିଭିନ୍ନ ସ୍ଥାନକୁ ଯାତ୍ରା କରିବା ସମୟରେ ହେଉ ଅବା ଆସୁଥିବା ଯାତ୍ରୀମାନେ କିପରି ଭଲ ଭାବରେ ହାତ ଧୋଇ ଯାତ୍ରା କରିବେ, ସେ ନେଇ ଏପରି ପଦକ୍ଷେପ ନିଆଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦାରେ ପୋଲିସ ପକ୍ଷରୁ କରୋନା ଭାଇରସ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସରକାରଙ୍କ ନିର୍ଦ୍ଦେଶାବଳୀକୁ ମାଇକ୍ ଯୋଗେ ପ୍ରଚାର କରାଯିବା ସହ ଲୋକମାନଙ୍କୁ ସଚେତନ କରାଯାଇଥିଲା।
ଏ ଭୂତାଣୁରୁ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ମାନ ଗ୍ରହଣ କରାଯାଇଛି। ଏହି ଦୃଷ୍ଟିରୁ ଆମେ ଆମ ପୋଲିସ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ହିସାବରେ ଆଜି ସକାଳୁ ଏକ ପ୍ରଚାର ଗାଡ଼ି ଆରମ୍ଭ କରିଛୁ।
କଟକ ଜିଲ୍ଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପରୀକ୍ଷା ଦେବା ପୂର୍ବରୁ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କୁ ହ୍ୟାଣ୍ଡୱାଶ ଓ ମାସ୍କ ପିନ୍ଧିବାକୁ କୁହାଯାଇଛି।
ଲାଇନରେ ବ୍ୟବଧାନରେ 1 ଫୁଟ 2 ଫୁଟ ଅନ୍ତତଃ ବ୍ୟବଧାନରେ ପରୀକ୍ଷା ହଲକୁ ପ୍ରବେଶ କରିବା ପାଇଁ ଅନୁମତି ଦେଉଛୁ।
ସତର୍କ ପାଇଁ ଆମ ମହାବିଦ୍ୟାଳୟରେ ହାତ ସଫା ବ୍ୟବସ୍ଥା ସହିତ ମୁହଁରେ ମାସ୍କ ପିନ୍ଧା ବ୍ୟବସ୍ଥା ମଧ୍ୟ କରାହେଇଛି।
ଆମ ଦେଶରେ ବ୍ୟାପିଥିବା କରୋନା ଭାଇରସର ସଂକ୍ରାମକ ରୋଗ ସଚେତନ ପାଇଁ ଆମ ଓଡ଼ିଶା ସରକାର ବହୁ ପ୍ରକାର ପଦକ୍ଷେପ ନେଇଛନ୍ତି।
ଖୋର୍ଦ୍ଧା ରୋଡ ଷ୍ଟେସନରେ ଦେଖିବାକୁ ମିଳିଛି ଯାତ୍ରୀଙ୍କ ଭିଡ଼। ଅନେକ ଟ୍ରେନ୍ ବାତିଲ ହୋଇଯିବାରୁ ଭିଡ଼ ରହୁଛି। ସେପଟେ ରେଳ ବିଭାଗ ପକ୍ଷରୁ ଟ୍ରେନ୍ ଭିତରେ ଏବଂ ଷ୍ଟେସନରେ ସଚେତନ କରାଯାଉଛି। ବରଗଡ଼ ଜିଲ୍ଲା ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡ ବୁଲି ବୁଲି କରୋନା ଭାଇରସ ନେଇ ସଚେତନ କରିଛନ୍ତି ବିଜେପୁର ବିଧାୟିକା ରୀତା ସାହୁ। ଏହାସହ ଲାଇଫ୍ ଲାଇନ୍ ଅନୁଷ୍ଠାନ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଛି।
ଆଜି ଆମେ ବରପାଲି ଏନ୍ଏସିରେ କରୋନାର ସଚେତନତା ଉପରେ ଲୋକମାନଙ୍କୁ ଜଣେଇଥିଲୁ। ଆମର ଲାଇଫ୍ ଲାଇନ୍ ତରଫରୁ ସମସ୍ତେ ଲୋକମାନେ ସଚେତନ ହୁଅନ୍ତୁ, ଏଇଟା ଗୋଟେ ବଡ଼ ବେମାର ନୁହେଁ ସେ।
ଯେ ଲୋକେ ହାତ କେନ୍ତିକିନା ସଫା କରବେ। ସୋସିଆଲ ଯେନ ବିହା ବ୍ରତ ହେଲା, ଭିଡ଼ ଭାଡ଼ ଅଛେ, ସେ ଜାଗାକେ ଆପଣ ନାଇଁ ଯାଉନ୍। ଯେତ୍କି ଦରକାର ଆପଣ ଯାଇକରି ନିଜର ଜରୁରୀ ଜିନିଷ ଆପଣ ମାର୍କେଟକେ ଯାଉନ୍। ଅନ୍ୟ ଅନନେସେସରି କେନ୍ସି ଜାଗାରେ 4 ଲୋକରୁ 5 ଲୋକ ବସବାର୍ ନାଇନ, ଭିଡ଼ କରବାର୍ ନାଇନ।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ସଭାଗୃହରେ କରୋନା ଭାଇରସ ସଂକ୍ରମଣ ବିରୋଧରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଆନନ୍ଦପୁର ଉପଖଣ୍ଡ ପଞ୍ଚପୁଲି ଉଚ୍ଚ ବିଦ୍ୟାଳୟର ସ୍କାଉଟ ଓ ଗାଇଡ୍ମାନଙ୍କ ଦ୍ୱାରା କରୋନା ଭାଇରସକୁ ନେଇ ଏକ ସଚେତନତା ରାଲି କରାଯାଇଛି। ଏଥିରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗଦେଇ ଲୋକମାନଙ୍କୁ ସଚେତନ କରିଥିଲେ। କରୋନା ଭାଇରସର ଭୟାବହତାକୁ ଆଖି ଆଗରେ ରଖି ମୋହନାର ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଛି। ଏପ୍ରିଲ 1 ପର୍ଯ୍ୟନ୍ତ ଏହି ଅନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ଯାଜପୁର ଜିଲ୍ଲା ବରିଷ୍ଠ ନାଗରିକ ସଂଘ ପକ୍ଷରୁ କରୋନା ଭାଇରସ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ସଂଘର ସମସ୍ତ ସଦସ୍ୟ ରାମ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସଂଘର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ଦୀପଦାନ ସହ ହନୁମାନ ଚାଳିଶା ପାଠ କରାଯାଇଥିଲା। ପରେ ବରିଷ୍ଠ ନାଗରିକମାନେ ରାମ ମନ୍ଦିର ନିକଟରେ କରୋନା ଭାଇରସ ମୁକାବିଲା ପାଇଁ ଜନସାଧାରଣଙ୍କୁ ସଚେତନ କରିଥିଲେ।
ମା ବିରଜା, ପ୍ରଭୁ ଶ୍ରୀରାମ ଆମକୁ ରକ୍ଷା କରିବା ପାଇଁ ଆଜି ଏଇ ମନ୍ଦିରରେ ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ର ପାଦ ତଳେ ଦୀପଦାନ କଲୁ ବରିଷ୍ଠ ନାଗରିକ ସଂଘ ତରଫରୁ।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ତିଆରି କରିଥିବା ମାସ୍କ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହାର ମାନ ଯାଞ୍ଚ କରିବା ପରେ ସୁଲଭ ମୂଲ୍ୟରେ ଲୋକମାନଙ୍କୁ ଯୋଗାଇ ଦେବାକୁ ନିର୍ଦ୍ଦେଶ ବିଭାଗୀୟ ଅଧିକାରୀଙ୍କୁ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଫେରିବା ବେଳେ ହଠାତ୍ ମଝି ରାସ୍ତାରେ ବନ୍ଦ ହୋଇଗଲା ଟାଉନ୍ ବସ୍, ଯାହାଫଳରେ ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ତେବେ ଗାଡ଼ିର ପାଇପ୍ ଫାଟି ଏୟାର ଲିକେଜ୍ ହୋଇ ଗାଡ଼ି ଅଚଳ ହୋଇଥିବା କହିଛନ୍ତି ଡ୍ରାଇଭର। ସେପଟେ କଣ୍ଡକ୍ଟରଙ୍କ ବ୍ୟବହାର ଠିକ୍ ରହୁନଥିବା କହିଛନ୍ତି ଯାତ୍ରୀ।
ଅଲ୍ ଯେତ୍କି ଅଛନ୍ କଷ୍ଟମର ସମସ୍ତଙ୍କୁ ପଚର। ମୁଇଁ ଗାଡ଼ିରେ ଗଲା ବେଲେ କାଣା କହିଲି, କେନ୍ସି ମିସବିହେଭ୍ ନାଇଁ, ଜଣେକେ ପଚରାଲେ ନାଇଁ ହୁଏ, ସମସ୍ତଙ୍କୁ ପଚରନ୍। ଜଣେ କହିଲା ଯେ ହେଇଯିବା କାଁ।
ଟାଉନ୍ ବସ୍ ଅଧା ବାଟ ଆଣିକି ଖରାପ କରିଦେଇଛି। ପୁଣି କହିଲା ନା କ'ଣ ପାଇଁ ଖରାପ ହେଇଛି? ନା ମୁଁ ଆମ ପମ୍ପ ଛିଡ଼ିଗଲା ବୋଲି କହୁଛି। ପଇସା ସମସ୍ତଙ୍କଠୁ କଲେକ୍ସନ୍ ରଖିଦେଉଛି, ନା ପଇସା ଆମେ ଦେବ ରିଟର୍ଣ୍ଣ କରିବୁ ନା, ଏମିତି କରିକି ହଇରାଣ କରୁଛି। ଏବେ ଯିବାକୁ ହଇରାଣ, ଏବେ ସେଠି ସର୍ଭାଲ ଯିବୁ କେମିତି?
ବାଟେ ରାସ୍ତାଟା ଖରାପ ହେଇଗଲା। ଏଇଟା ଟାଉନ୍ ବସ୍ରେ ଆଉ ଏଇନା କେନ୍ତା କରି ଏଖେନ୍ ଆମେ ଯିମୁ, ସେଥିପାଇଁ ଏ ବସ୍ ଖରାପ ହେଇଗଲା ବୋଇଲା। ଆଉ ଏଇଟା ଏଖେନକା ଏଇନୁ ଫେର୍ ହସ୍ପିଟାଲକେ ଆଇଛୁଁ, ଆଉ ଫେର୍ ହସ୍ପିଟାଲନୁ ପଲାମୁ।
ଆନନ୍ଦପୁରରେ ଘୂର୍ଣ୍ଣିଝଡ଼ରେ 2 ଜଣ ଗୁରୁତର ହେବା ସହ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ଲୋକନାଥ ପାଢ଼ୀ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଦେବ ଷଡ଼ଙ୍ଗୀ ଓ କାଉନସିଲରଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଲୋକନାଥ ପାଢ଼ୀ।
ଆମର ନୋ କନଫିଡେନ୍ସ ମୋସନ୍ ଯେଉଁ 26/2/2020ରେ ହେଇଥିଲା, ସେଇଦିନ ଯେଉଁ ମିଟିଂ ହେଇଥିଲା ସେଇଟା ଗଭର୍ଣ୍ଣମେଣ୍ଟକୁ ପଠାଇଥିଲା। ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବାହାର କଲେ 17 ତାରିଖରେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀ ଲୋକନାଥ ପାଢ଼ୀ ଭାଇସ୍ ଚେୟାରମ୍ୟାନ୍ ଆଜିଠୁ ବୋଲେ ଆକ୍ଟିଂ ଚେୟାରମ୍ୟାନ୍ ହିସାବରେ କାର୍ଯ୍ୟଭାର ଗ୍ରହଣ କଲେ।
ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି। ଚେୟାରମ୍ୟାନ୍ରେ ଦାୟିତ୍ୱ ନେବା ପାଇଁ ମୋତେ ନିର୍ଦ୍ଦେଶ ଥିଲା। ସେଥିପାଇଁ ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ ଏ ଦାୟିତ୍ୱ ଗ୍ରହଣ କରିବାକୁ ଦେଇଛନ୍ତି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଲା ରଣବୀର ସିଂଙ୍କ ଫିଲ୍ମ 83ର ରିଲିଜ୍ ଡେଟ୍। କରୋନା ଭାଇରସ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଫିଲ୍ମଟି ଏପ୍ରିଲ 10ରେ ରିଲିଜ୍ ହେବାର ଥିଲା। ତେବେ ଏଯାଏ ଫିଲ୍ମର ନୂଆ ରିଲିଜ୍ ତାରିଖ ଘୋଷଣା ହୋଇନାହିଁ।